ପାକିସ୍ତାନ ଉପରେ ହୋଇପାରେ ପୁଣି ଥରେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍। ତେବେ ବର୍ତ୍ତମାନ ଏହି ବଡ଼ ଖବର ଆସିକି ପହଞ୍ଚୁଛି ଆଉ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣମାନେ ପ୍ରକୃତରେ ଭାରତ ମାତାକୁ ହୃଦୟରୁ ସହକାରେ ଭଲ ପାଉଥିବେ, ତେବେ ଯେମିତି ହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଆଗକୁ କେମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଦେଖନ୍ତୁ, ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ପରେ ହତାଶରେ ଡୁବିଥିବା ପାକିସ୍ତାନକୁ ଏବେ ହାତରୁ ପିଓକେ ଖସିଯିବାର ଭୟ ଘାରିଲାଣି। ତେବେ ଯେଉଁମାନେ ପିଓକେ ବିଷୟରେ ଜାଣିନଥିବେ, ମୁଁ କହିଦେଉଛି, ପିଓକେ ହେଉଛି ପାକିସ୍ତାନ ଅକୁପାଏଡ୍ କଶ୍ମୀର, ମାନେ କଶ୍ମୀରର କେତୋଟି ଅଂଶ ପାକିସ୍ତାନ ଅଧୀନରେ ମଧ୍ୟ ରହିଛି। ତେବେ ଏହାର ଆଭାସ ଆପଣ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ବୟାନ ଆଉ ହରକତରୁ ପାଇପାରିବେ। ପାକିସ୍ତାନ ସ୍ୱାଧୀନତା ଦିବସ ଅବସରରେ ଇମ୍ରାନ ଖାନ ପାକିସ୍ତାନ ଅଧିକୃତ କଶ୍ମୀର ପିଓକେକୁ ନେଇକି ବିଧାନସଭାରେ ପହଞ୍ଚିଛନ୍ତି ସେହି ବିଷୟରେ ଆଲୋଚନା କରିବାକୁ। ତେବେ ଏହି ସମୟରେ ସେ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତ ବିରୋଧରେ ବୟାନବାଜି କରିଛନ୍ତି। ଏଠାରେ ସଦନକୁ ଉଦ୍ବୋଧନ ଦେଇ ଇମ୍ରାନ ଖାନ କହିଛନ୍ତି କି ମୁଁ କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ସତ୍ୟତାକୁ ଦୁନିଆ ସାମ୍ନାରେ ରଖିଛି। ବିଜେପି ସରକାର କେବଳ କାଶ୍ମୀରରେ ଅଟିବେ ନାହିଁ, ଏମାନେ ପିଓକେକୁ ମଧ୍ୟ ନିଜ ଅକ୍ତିଆରକୁ ନେଇପାରନ୍ତି। ଏତଦ୍ ବ୍ୟତୀତ ଇମ୍ରାନ ଖାନ କହିଛନ୍ତି ଯେ ଆମେ ଆଉ ଆମର ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଯଦି କିଛି ଅଘଟଣ ଘଟିବ, ତେବେ ଆମେ ଏହାର ଜବାବ ଦେବୁ। ଯେଉଁଭଳି ଭାରତ ପୁଲୱାମା ପରେ ବାଲାକୋଟ ଆସିଥିଲା, ଠିକ୍ ସେଇଭଳି ସେମାନେ ପିଓକେ ଅଭିମୁଖ ଆସିପାରନ୍ତି। ଇମ୍ରାନ ଖାନ କହିଛନ୍ତି, ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଏପରି ଯୁଦ୍ଧ ହୁଏ, ତେବେ ଏଥିପାଇଁ ଦୁନିଆ ଓ ମିଳିତ ଜାତିସଂଘ ଦାୟୀ ରହିବ। ତେବେ ଏହା ପୂର୍ବରୁ ମୁଁ କହିଦେଉଛି, ମିଳିତ ଜାତିସଂଘ ପାକିସ୍ତାନକୁ ଜମା ବି ସମର୍ଥନ କରୁନାହିଁ। ତେବେ ଇମ୍ରାନ ଏହା ମଧ୍ୟ କହିଛନ୍ତି କି ଏବେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ଦୁନିଆରୁ ଯେତେ ବି ଫୋରମ୍ ଅଛି, ସବୁ ଫୋରମରେ ଉଠାଇବ। ଦରକାର ପଡ଼ିଲେ କୋର୍ଟକୁ ମଧ୍ୟ, ଅନ୍ତରାଷ୍ଟ୍ରୀୟ କୋର୍ଟ ଯେଉଁ ଅଛି ସେଠିକି ଯିବ, ରାଲି ପ୍ରଦର୍ଶନ କରିବ, ବିରୋଧ କରିବ। କିନ୍ତୁ ଏହାର ଫଳ ତାଙ୍କୁ କିଛି ବି ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ମୁଁ ଏଠି ଆପଣଙ୍କୁ କହିଦେଉଛି, ଯେତେ ବି ଦେଶ ଅଛି ପୃଥିବୀରେ, କେବଳ ଜଣେ ଦେଶ ହିଁ ବର୍ତ୍ତମାନ ପାକିସ୍ତାନ ସାଥିରେ ଅଛି, ସେ ହେଉଛି ଚୀନ। ଆଉ ଯେତେ ବି ବଡ଼ ବଡ଼ ଦେଶ ହେଲେ, ଆପଣଙ୍କର ରଷିଆ ହଉ, ଆମେରିକା ହଉ, ବ୍ରିଟେନ ହଉ, ଏ ବଡ଼ ବଡ଼ ଦେଶ ସବୁ ବର୍ତ୍ତମାନ ଭାରତ ପଟିଆ ଅଛନ୍ତି। ତେବେ ଜାମ୍ମୁ କାଶ୍ମୀର ଉପରେ ଭାରତର ନିଷ୍ପତ୍ତି ପରଠାରୁ ପାକିସ୍ତାନ ବ୍ୟସ୍ତ ବିବ୍ରତ ହୋଇଉଠିଛି। ଇମ୍ରାନ କେତେ ହତାଶ ଅଛନ୍ତି, ତାହା ତାଙ୍କର କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ଓ ସଂଘର ବିଚାରଧାରା ମୁସଲମାନ ବିରୋଧୀ। ପିଓକେ ବିଧାନସଭାରେ ଇମ୍ରାନ ଏହା ମଧ୍ୟ କହିଛନ୍ତି କି ଦୁନିଆରେ ସେ କାଶ୍ମୀରର ସ୍ୱର ହେବେ ଏବଂ ପ୍ରତ୍ୟେକଙ୍କୁ ଆରଏସ୍ଏସ୍ର ବିଚାରଧାରା ବିଷୟରେ ଅବଗତ କରାଇବେ। ତେବେ ବିଜେପିର ଲୋକ ହିନ୍ଦୁସ୍ତାନରେ ମୁସଲମାନମାନଙ୍କର ସ୍ୱରକୁ ଦବାଇ ରଖିଛନ୍ତି ଏବଂ ସେମାନଙ୍କୁ ପାକିସ୍ତାନ ଯିବାକୁ ଧମକ ଦେଉଛନ୍ତି। ତେବେ ଏହାର ପ୍ରତିଉତ୍ତରରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ କହିଛନ୍ତି, ଯଦି ପାକିସ୍ତାନ ଭୁଲରେ ବି ଭାରତ ଆଡ଼କୁ କୌଣସି ଖରାପ ନଜର ପକାଇ ଆତଙ୍କବାଦୀ ଆକ୍ରମଣ ବିଷୟରେ ଭାବିବ, ତ ଭାରତ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଏଥିରେ କେବଳ ଆତଙ୍କବାଦ ନୁହଁ, ପୁରା ପାକିସ୍ତାନ ଉପରେ ଷ୍ଟ୍ରାଇକ୍ କରି ଇସଲାମାବାଦରେ ତିରଙ୍ଗା ଉଡ଼ିବ। ଏହା କହିଛନ୍ତି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହା ପୂର୍ବରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପରମାଣୁ ହମଲାର ଧମକ ଦେଇସାରିଛନ୍ତି ଇନଡାଇରେକ୍ଟଲି। ଆଶା ଲାଗୁଛି ପାକିସ୍ତାନର ଯେଉଁ ଅଛି ଯେତେ ବି ଚାଲ, ତାହା ଆସ୍ତେ ଆସ୍ତେ ଫିକା ପଡ଼ିବ। ତେବେ ଆପଣମାନେ ମଧ୍ୟ କୁହନ୍ତୁ, ଏଇଠି ଆପଣମାନେ କ'ଣ ଦେବେ କମେଣ୍ଟ। ଆଗକୁ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।